Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ପାର୍ଟ 8। ଆଗରୁ 7ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ସରକାରୀ ଚାକିରି ଥରେ ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which company developed Java? Java କେଉଁ କମ୍ପାନୀ ଡେଭଲପ୍ କରିଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସନ୍। ତ ଜାଭା କିଏ ଡେଭଲପ୍ କରିଥିଲେ ନା ଜେମ୍ସ ଗସଲିଂ। ସେ କେତେ ମସିହାରେ ଡେଭଲପ୍ କରିଥିଲେ ନା 1995 ମସିହାରେ। ତ ଜାଭା ସନ୍ କମ୍ପାନୀ ଡେଭଲପ୍ କରିଥିଲା। ଜାଭା କିଏ ଡେଭଲପ୍ କରିଥିଲେ ନା ଜେମ୍ସ ଗସଲିଂ, 1995 ମସିହାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is equivalent to 1 kilobyte? 1 kilobyte equal to କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1024 ବାଇଟ୍ସ। ତ 1 KB equal to 1024 bytes. Next, how many KB is equal to 1 GB? କେତେ KB equal to 1 GB? ଏହାର ସଠିକ୍ ଆନ୍ସର୍ଟି ହେଉଛି 1024 ଇଣ୍ଟୁ 1024। ତ 1024 into 1024 KB equal to 1 GB। ତ ଏଇଠାରେ ମନେ ରଖନ୍ତୁ, 1 GB equal to କେତେ ନା 1024 MB। ଆଉ 1 MB equal to କେତେ ନା 1024 KB। ତ 1 GB equal to 1024 MB, 1 MB equal to 1024 KB। Next, hypertext was invented by? Hypertext କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେଡ୍ ନେଲସନ୍। ତ ସେ କେତେ ମସିହାରେ ଆବିଷ୍କାର କରିଥିଲେ ନା 1963 ମସିହାରେ। ହାଇପରଟେକ୍ସଟ କିଏ ଇନଭେଣ୍ଟ କରିଥିଲେ ନା ଟେଡ୍ ନେଲସନ୍, 1963 ମସିହାରେ। Next, append command is used for dash something. କାହା ପାଇଁ append କମାଣ୍ଡଟା ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଡ୍। ଏଡ୍ ପାଇଁ append command use ହେଇଥାଏ। Next, Unix operating system was developed in 1970s by? Unix operating system ଯେଉଁ ଡେଭଲପ୍ ହେଇଥିଲା 1970 ମସିହାରେ, ତ ସେଇଟା କାହା ଦ୍ୱାରା ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ବେଲ୍ ଲ୍ୟାବ୍ସ। ତ ବେଲ୍ ଲ୍ୟାବ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ୟୁନିକ୍ସ ଅପରେଟିଂ ସିଷ୍ଟମର ଡେଭଲପ୍ ହେଇଥିଲା। ୟୁନିକ୍ସ ଅପରେଟିଂ ସିଷ୍ଟମର ଡେଭଲପ୍ କିଏ କରିଥିଲେ ନା କେନ୍ ଥମ୍ପସନ୍। ଆଉ ଜଣେ କିଏ କରିଥିଲେ ନା ଡେନିସ୍ ରିଟଚେ। ୟୁନିକ୍ସ ଅପରେଟିଂ ସିଷ୍ଟମର ଡେଭଲପ୍ ହେଇଥିଲା ବେଲ୍ ଲ୍ୟାବ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା। ଡେଭଲପ୍ କିଏ କରିଥିଲେ ନା କେନ୍ ଥମ୍ପସନ୍ ଏବଂ Dennis Ritchie. Next, ASP in computer science stands for? Computer ସାଇନ୍ସରେ ASPର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପ୍ଲିକେସନ୍ ସର୍ଭିସ୍ ପ୍ରୋଭାଇଡ଼ର। ASPର ଫୁଲ୍ ଫର୍ମ ହେଉଛି application service provider. Next, which one of the following is a key function of firewall? ଫାୟାରୱେଲ୍ର କି ଫଙ୍କସନ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମନିଟରିଂ। ମନିଟରିଂ ହେଉଛି ଫାୟାରୱେଲ୍ର key function. Next, two versions of the Internet Protocol IP are in use. Internet ପ୍ରୋଟୋକଲରେ କେଉଁ ଦୁଇଟି ଭର୍ସନ୍ ୟୁଜ୍ ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି IP version 4 and IP version 6। ତ ଇଣ୍ଟରନେଟ୍ ପ୍ରୋଟୋକଲ୍ରେ କେଉଁ ଦୁଇଟି ଭର୍ସନ୍ ୟୁଜ୍ ହେଉଛି ନା IP version 4 ଏବଂ IP version 6 use ହେଉଛି। Next, HTML in computer science stands for? Computer ସାଇନ୍ସରେ HTMLର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ HTMLର ଫୁଲ୍ ଫର୍ମ ହେଉଛି hyper text markup language. Next, dash is an object model language standard. କେଉଁଟା ଗୋଟିଏ ଅବଜେକ୍ଟ ମଡେଲ ଲାଙ୍ଗୁଏଜ୍ ଷ୍ଟାଣ୍ଡାର୍ଡ଼? ଏହାର ସଠିକ୍ ଆନ୍ସର୍ଟି ହେଉଛି OQL। OQLର ଫୁଲ୍ ଫର୍ମ କ'ଣ ନା ଅବଜେକ୍ଟ କ୍ୟୁରି ଲାଙ୍ଗୁଏଜ୍। OQL ହେଉଛି ଗୋଟିଏ ଅବଜେକ୍ଟ ମଡେଲ ଲାଙ୍ଗୁଏଜ୍ ଷ୍ଟାଣ୍ଡାର୍ଡ଼। OQLର ଫୁଲ୍ ଫର୍ମ ହେଉଛି object query language. Next, which of the following is also known as the brain of computer? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି CPU। CPU କ'ଣ ନା central processing unit. Central processing unit. ତ CPUକୁ କୁହାଯାଏ କମ୍ପ୍ୟୁଟରର ବ୍ରେନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। Next, TCP in computer science stands for? Computer ସାଇନ୍ସରେ TCPର ଫୁଲ୍ ଫର୍ମ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ତ TCPର ଫୁଲ୍ ଫର୍ମ ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। କମ୍ପ୍ୟୁଟରରେ ବହୁତ ଫୁଲ୍ ଫର୍ମ ଆସିଥାଏ, ତ ଆପଣମାନଙ୍କୁ କମ୍ପ୍ୟୁଟରରେ ବହୁତ ଫୁଲ୍ ଫର୍ମ ମନେ ରଖିବା ପାଇଁ ପଡ଼ିବ। Next, World Wide Web was invented by? World wide ୱେବ୍ର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି Tim Berners Lee. WWW, world wide ୱେବ୍ର ଆବିଷ୍କାର କିଏ କରିଥିଲେ ନା Tim Berners Lee. Next, which of these is not an operating system? କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି HTML। HTML ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ। ଯେଉଁ ରହିଛି ଆଣ୍ଡ୍ରଏଡ଼୍, iOS ଆଉ ସିମ୍ବିଆନ୍, ତ ଏଇ ତିନୋଟି ହେଉଛି ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ୍, କିନ୍ତୁ HTMLଟା ଅପରେଟିଂ ସିଷ୍ଟମ୍ ନୁହେଁ। Next, VoIP in computer science stands for? VoIPର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍। VoIPର ଫୁଲ୍ ଫର୍ମ ହେଉଛି voice over internet protocol. Next, which of these is not a database management system, DBMS? କେଉଁଟା ଗୋଟିଏ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି କସ୍ମସ୍। କସ୍ମସ୍ଟା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ନୁହେଁ। ଯେଉଁ ରହିଛି ସାଇବେସ୍, ସାପ୍ ହାନା ଆଉ ମାଇ SQL, ତ ଏଇ ତିନୋଟି ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, କିନ୍ତୁ କସ୍ମସ୍ଟା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ନୁହେଁ। Next, which of these is not a web browser? କେଉଁଟା ଗୋଟିଏ ୱେବ୍ ବ୍ରାଉଜର ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାଇନକ୍ସ। ଲାଇନକ୍ସଟା ଗୋଟିଏ ୱେବ୍ ବ୍ରାଉଜର ନୁହେଁ। ଲାଇନକ୍ସଟା କ'ଣ ନା ଗୋଟିଏ ଅପରେଟିଂ ସିଷ୍ଟମ୍। ଯେଉଁ ରହିଛି କ୍ରୋମ୍, ଫାୟାରଫକ୍ସ ଆଉ ସଫାରି, ତ ଏଇ ତିନୋଟି ହେଉଛି ଗୋଟିଏ ଗୋଟିଏ ୱେବ୍ ବ୍ରାଉଜର, କିନ୍ତୁ ଲାଇନକ୍ସଟା operating system. Next, SMTP in computer science stands for? Computer ସାଇନ୍ସରେ SMTPର ଫୁଲ୍ ଫର୍ମ କ'ଣ?
ଏହାର ସଠିକ୍ ଆନ୍ସରଟି ହେଉଛି Simple Mail Transfer Protocol. SMTPର full form କ'ଣ ନା Simple Mail Transfer Protocol. Next, who invented Internet Protocol? Internet ପ୍ରୋଟୋକଲର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଡେଭିଡ୍ ଚୌମ୍। ତ ଇଣ୍ଟରନେଟ୍ ପ୍ରୋଟୋକଲର ଆବିଷ୍କାର କିଏ କରିଥିଲେ ନା David Chaum. Next, HTTP in computer science stands for? ତ HTTPର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। HTTPର ଫୁଲ୍ ଫର୍ମ ହେଉଛି Hyper Text Transfer Protocol. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, dash defines data types and the relationships among them. Data types ମଧ୍ୟରେ ରିଲେସନସିପ୍ଟା କିଏ ଡିଫାଇନ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଟା ଡିଫିନେସନ୍ ଲାଙ୍ଗୁଏଜ୍। ତ ଡାଟା ଟାଇପ୍ ମଧ୍ୟରେ ରିଲେସନସିପ୍ଟା କିଏ ଡିଫାଇନ୍ କରିଥାଏ ନା data definition language. Next, which company developed Hack programming language? କେଉଁ company Hack programming language develop କରିଥିଲା? ଏହାର ରାଇଟ୍ ଆନ୍ସରଟି ହେଉଛି ଫେସବୁକ୍। ଫେସବୁକ୍ର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା କାଲିଫର୍ଣ୍ଣିଆ, ୟୁଏସ୍ରେ ରହିଛି। ଫେସବୁକ୍ର ଫାଉଣ୍ଡର କିଏ ଥିଲେ ନା Mark Zuckerberg. Hack programming language Facebook company develop କରିଥିଲା। ଫେସବୁକ୍ର ହେଡ଼କ୍ୱାର୍ଟର ରହିଛି କାଲିଫର୍ଣ୍ଣିଆ, ୟୁଏସ୍ରେ। ଫେସବୁକ୍ର ଫାଉଣ୍ଡର କିଏ ଥିଲେ ନା ମାର୍କ ଜୁକରବର୍ଗ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who invented the computer mouse? କମ୍ପ୍ୟୁଟରରେ ମାଉସ୍ କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଡଗଲାସ୍ ଏଞ୍ଜେଲବର୍ଟ। ତ କମ୍ପ୍ୟୁଟର ମାଉସ୍ କିଏ ଆବିଷ୍କାର କରିଥିଲେ ନା Douglas Engelbart. Next, who is known as father of computer? କମ୍ପ୍ୟୁଟରର ଫାଦର କାହାକୁ କୁହାଯାଏ? ତ ଏଇଟା ତ ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସରଟି ହେଉଛି ଚାର୍ଲେସ୍ ବାବେଜ୍। ତ ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଠି ଚାର୍ଲେସ୍ ହେବ। ତ ଚାର୍ଲେସ୍ ବାବେଜକୁ କମ୍ପ୍ୟୁଟରର ଫାଦର କୁହାଯାଏ। Next, ALU is a part of a computer is? କମ୍ପ୍ୟୁଟରର ଗୋଟିଏ ପାର୍ଟ ହେଉଛି ALU। ତ ସେଇଟା ଗୋଟିଏ କ'ଣ? ଆପ୍ଲିକେସନ୍ ନା ରମ୍ ନା ରାମ୍ ନା ପ୍ରୋସେସର? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।